ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହଲା ଶୁନ୍ମା ମୁଖିଆ ଖବର। ମୋହନ ଚରଣ ମାଝୀ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକ ହେଲା ନିଷ୍ପତ୍ତି। ଆବାକାଲ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହ ଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ ଯୋଗ ଦେବେ ଭିନ୍ନ ଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଥି ଆଜ ଅଧରାତିନୁ ମୂଲ ହେବା ଦେବଦମ୍ପତିଙ୍କର ନଗର ପରିକ୍ରମା ଆଉର ଆଇବା ଶୁକ୍ରବାର ତକ ପଶ୍ଚିମ ଓଡ଼ିଶାନ ଲାଗି ରହିବା ତାତି। ଏତକେ ଶୁନ୍ମା ପୁରା ଖବର। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ନେତା ଆଉ କେନ୍ଦୁଝରର ବିଧାୟକ ମୋହନ ଚରଣ ମାଝୀଙ୍କୁ ନିର୍ବାଚିତ କରାଯାଇଛି। ଆଜ ଭୁବନେଶ୍ୱରଠାନେ ଦଳର କାର୍ଯ୍ୟାଳୟନ ହେଇଥିବାର ବିଧାୟକ ଦଳର ବୈଠକ ଥି ଶ୍ରୀ ମାଝୀଙ୍କୁ ବିଧାୟକ ଦଳର ନେତାମାନେ ନିର୍ବାଚିତ କରିଛନ୍। ସେନ୍ତା ପାଟନାଗଡ଼ର ବିଧାୟକ କନକବର୍ଦ୍ଧନ ସିଂଦେଓ ଆଉ ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେବେ। ବିଧାୟକ ଦଳର ବୈଠକ ସରବାର ଉତରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆଉ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମସ୍ତଙ୍କର ନାଁ ଘୋଷଣା କରିଛନ୍। ଦଳର ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପଦାଧିକାରୀ ଆଉ ସାଂସଦମାନଙ୍କର ଉପସ୍ଥିତି ଥି ବିଜେପି ରାଜ୍ୟ ମୁଖ୍ୟାଳୟଠାନେ ବିଧାୟକ ଦଳର ବୈଠକ ହେଇଥିଲା। ଦଳ ତରଫୁ ଶ୍ରୀ ମାଝୀଙ୍କର ନାଁ ଉପସ୍ଥାପନ କରାଯାଇଥିବାର ବେଲେ ପ୍ରସ୍ତାବକେ ବିଧାୟକମାନେ ଗୋଟେ ମତଥି ସମର୍ଥନ ଦେଇଥିଲେ। ଆବାକାଲ ଉପରବେଲା 5 ବଜେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଶପଥ ପାଠ ଉତ୍ସବ ଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ ବହୁତଟି କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ। ଇନୋ ଜଣାଇ ଦିଆଯାଇପାରେ ଯେ ମୋହନ ଚରଣ ମାଝୀ ଚଲତି ଥର 4 ନମ୍ବର ଥର ଲାଗି ବିଧାୟକ ନିର୍ବାଚିତ ହେଇଛନ୍। ପ୍ରଧାନମନ୍ତ୍ରୀଙ୍କର ଗସ୍ତକେ ନଜର ଥି ରଖିକରି ରାଜଧାନୀନ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛି। ପୁଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ ଯେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ସମାରୋହ ଆବାକାଲ ଦ୍ୱିପହରର 2 ବଜେନୁ ବେଲବୁଡ଼ାର 7 ବଜେ ତକ୍ ନାହେତ ଶପଥ ସମାରୋହ ସରବାର ତକ୍ ଭୁବନେଶ୍ୱରର ଭିନ୍ନ ଭିନ୍ନ ଇଲାକାନ ଗାଡ଼ି ମୋଟର ଚଲାଚଲ ଥି କଟକଣା ଜାରି ରହିବା। ସେ କହିଛନ୍ ଯେ ଆଇଜି ପ୍ରବୀଣ କୁମାର ଜନତା ମଇଦାନ ସୁରକ୍ଷା ଦାୟିତ୍ୱ ଥି ରହିବେ। ଆଇଜି ସାର୍ଥକ ଷଡ଼ଙ୍ଗୀ ବିମାନ ବନ୍ଦରର ତଦାରଖ ଆଉ ଉମାଶଙ୍କର ଦାସ ଟ୍ରାଫିକ ଦାୟିତ୍ୱ ଥି ରହିବେ। ପାଟନାଗଡ଼ ବିଧାୟକ ଆର୍ ବିଜେପିର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ଦିଆଯିବାର ଖବର ପାଇଲା ଉତାରୁ ପାଟନାଗଡ଼ନ ଖୁସିର ଲହର ଦେଖବାର୍କେ ମିଲିଛେ। ବିଜେପି କର୍ମୀଙ୍କର ସହିତ ଲୋକମାନେ ଫଟକା ଫୁଟେଇକରି ଆର୍ ମିଠା ବାଣ୍ଟିକରି ଉତ୍ସବ ମନେଇଛନ୍।
ଭାରତ ମାତା କି ଜୟ! ଜିନ୍ଦାବାଦ।
ସମସ୍ତେ ପାଟନାଗଡ଼ ଅଞ୍ଚଳ ଆଉ ଆମେମାନେ ସ୍ପେଶାଲି ବହୁତ ଖୁସି, ଯେହେତୁ ଏଥର ଆମର ଡବଲ ଇଞ୍ଜିନ୍ ସରକାର ହେଇଛେ ଆଉ ଆମେ ଯାହା ବି ମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ କିମ୍ବା ଆମର ଯେନ୍ ଏଇଟା କରାହେଇଛେ ସବୁ ଆମେ ସେଟା ମାନେ କରିପାରମୁ। ଆଉ ଆପଣମାନେ ସମସ୍ତେ ଜାନିଛନ୍ ବି ମହାରାଜ କନକବର୍ଦ୍ଧନ ସିଂହଦେଓ ହେଉଛନ୍ ସେ ବିକାଶର ପୁରୁଷ ହେ। ସେ ସବୁବେଳେ ଇତାର ଆଗରୁ ସେ 5 ଥର ଜିତିଥିଲେ, ଏଇଟା 6 ନମ୍ବର ଥର ହେଇଛନ୍। ଆଉ ସେ ଦୁଇଥର ଓଡ଼ିଶାର ମନ୍ତ୍ରୀ ବି ରହିସାରିଛନ୍ ଏବଂ ପାର୍ଟିର ପ୍ରେସିଡେଣ୍ଟ ବି ରହିସାରିଛନ୍। ଆଉ ତାଙ୍କର ସବୁବେଳେ ତାଙ୍କର ଗୋଟେ ଇଏ ରହିଛି ଡେଭଲପମେଣ୍ଟଟା ତାଙ୍କର ମେନ୍ ଇଏ। ଆଉ ଇତାର ପରେ ଆମେ ପାଟନାଗଡ଼ର ଯାହା ଯାହା ଅସୁବିଧା ଅଛି ସବୁ ଜିନିଷକେ ଆମେ ମାନେ ଆଗକେ ନେବା ଲାଗି ଚେଷ୍ଟା କରମୁ।
ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ଥି ଯୋଗ ଦେବାର ଲାଗି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍। ବିଜେପିର 5 ଜଣ ବରିଷ୍ଠ ନେତା ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ସମୀର ମହାନ୍ତି ଆଉ ନିତ୍ୟାନନ୍ଦ ଗଣ୍ଡ ନବୀନ ନିବାସ ଯାଇକରି ଶ୍ରୀ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବଦମ୍ପତିଙ୍କର ନଗର ପରିକ୍ରମା ଯାତ୍ରା ଆଜ ଅଧରାତିନୁ ମୂଲ ହେବା। ନନ୍ଦପଡ଼ାର ବମ୍ ବରାଟ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଲେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ବୁଢ଼ାରଜାର କୁଶଲେଶ୍ୱର ବାବା, ସାକ୍ଷୀପଡ଼ାର ଓମକାରେଶ୍ୱର ବାବା, ଜମନକିରାର ଶ୍ରୀ ଶ୍ରୀ ମୁକ୍ତେଶ୍ୱର, ହୀରାକୁଦର ନୀଳକଣ୍ଠେଶ୍ୱର ବାବା, ଜଗତଜନନୀ ମାତା ପାର୍ବତୀଙ୍କର ସାଙ୍ଗେ ସୁସଜ୍ଜିତ ରଥମାନକେ ନଗର ପରିକ୍ରମା ଥି ବାହାରବେ। ଇ ନଗର ପରିକ୍ରମା ଯାତ୍ରା ଥି ପାରମ୍ପରିକ ଦୁଲଦୁଲି, ଘଣ୍ଟ, ସମ୍ପର୍ଦା ବାଦ୍ୟ ସାଙ୍ଗେ ରାଜ୍ୟ ଆର୍ ରାଜ୍ୟ ବାହାରୁ ଆସିଥିବା ନୃତ୍ୟ ଗୀତର ଲୋକ କଳାକାରମାନେ ସାମିଲ ହେବେ। ଆଇବାକାଲ ଉପର ବେଲା ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ ହେବାର ତକ୍ ଯାତ୍ରା ଚାଲବା। ମହାଆଳତି ଉତରୁ ଦେବଦମ୍ପତି ମନ୍ଦିର ପ୍ରବେଶ କରବେ। ଗଲା ରାତି ମହାଦେବଙ୍କର ବରାତିନୁ ସମ୍ବଲପୁର ସହର ଗଜଗଜଉଛି। ସୁବର୍ଣ୍ଣପୁର ସହିତ ଜିଲ୍ଲାର ବିନକା ଆଉ ବୀରମହାରାଜପୁରନ ଶୀତଳଷଷ୍ଠୀ ଉଲଗୁନେ ଶୈବପୀଠ ଉତ୍ସବ ମୁଖର ହେଇଛେ। ସୁବର୍ଣ୍ଣପୁର ଠାନେ ବାବା ସୁବର୍ଣ୍ଣମେରୁ ମୋହନ ମୋହନ ରୂପାର ବିମାନ ଆଉ ସୁନାର ଛତ୍ର ସହିତ ଶୋଭାଯାତ୍ରାତି ବାହାରବେ। ବରଗଡ଼ ଜିଲ୍ଲା ବରପାଲି ଶୀତଳଷଷ୍ଠୀ ଯାତ୍ରାନୁ ଆଜ ଶିବ ପାର୍ବତୀଙ୍କର ବିହା ଲୌକିକ ରୀତିନୀତିନ ଶେଷ ହେଇଛେ। ଶିବ ପାର୍ବତୀଙ୍କର ବିହା ଦେଖବାର୍ ଲାଗି ଶିବାଜୀ କ୍ଲବ ହିମାଦ୍ରୀ ନଗରନ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ସେନ୍ତା ପଦମପୁର ଶୀତଳଷଷ୍ଠୀନ ସ୍ୱପ୍ନେଶ୍ୱର ବାବା ଆଉ ମାତା ପାର୍ବତୀଙ୍କର ବିହା ସରିଥିଲା ବେଲେ ଆଜ ବାବା ରାମେଶ୍ୱରଙ୍କର ବରାତି ଆର୍ ବିହା ରାତି ହେବାର କାର୍ଯ୍ୟକ୍ରମ ରହିছে। ସୋହେଲା ସରକଣ୍ଡା ଶୀତଳଷଷ୍ଠୀ ଯାତ୍ରାନୁ ଆଜ ଦିନର ବେଲା ଶିବ ପାର୍ବତୀଙ୍କର ବିହା ବୈଦିକ ରୀତିନ ହେଇଯାଇଛେ। ବରଗଡ଼ର ତାଲସିଗିଡ଼ାନୁ ଆଜ ବାବାଙ୍କର ବରାତି ଆର୍ ବିହା ଲାଗି ଜୋରଦାର ପ୍ରସ୍ତୁତି ଚାଲିଛେ। ଘେଁସ ଶୀତଳଷଷ୍ଠୀ ଯାତ୍ରାନୁ ଗଲାକାଲ ବାବାଙ୍କର ବରାତି ହେଇଥିଲା ବେଲେ ଆଜ ବାବା ଶିବ ଆର୍ ମାତା ପାର୍ବତୀଙ୍କର ବିହା ହେଇଯାଇଛେ।
4 ଦିନ ଧରିକି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଏଇଟା ଅନ୍ତିମ ପର୍ଯ୍ୟାୟରେ ଆଜି ପହଞ୍ଚିଛେ ଏବଂ ଏଇଟା 28 ବର୍ଷ ଏଇଟା ବର୍ତ୍ତମାନ ହେଲା। 1997 ମସିହାରୁ ଆମର ଶୀତଳ ଷଷ୍ଠୀ ପର୍ବ ଆମେ ପାଳନ କରି ଆସୁଥିଲୁ ଏବଂ କେବଳ ଏଇଟା ଆମର ଘେଁସର ପର୍ବ ନୁହେଁ, ଏ ଅଞ୍ଚଳର ପର୍ବ। ଏ ଅଞ୍ଚଳର ସବୁ ଯେତିକି ଗାଁ ଆମର ପାଖାପାଖି ଅଛି, ସବୁ ଗାଁମାନଙ୍କର ମାନେ ଅକୁଣ୍ଠ ଚିତ୍ତରେ ସେମାନେ ଆମକୁ ସବୁ ପ୍ରକାର ସହଯୋଗ କରି ଆଇଛନ୍।
ବୌଦ୍ଧ ସହର ଶିବ ପାର୍ବତୀଙ୍କର ବିହା ଆଉ ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ହେଇଛେ। ଗଲାକାଲ ପରିଣୟ ଉତରୁ ଆଜ ଦେବଦମ୍ପତି ନଗର ପରିକ୍ରମାଥି ଶୀତଳଷଷ୍ଠୀ ଯାତ୍ରାନ ବାହାରବେ। ମାତଙ୍ଗେଶ୍ୱର, ରାମନାଥ ଆଉ ଚନ୍ଦ୍ରଚୂଡ଼ ମହାଦେବ ଆଉ ଅଲଗା ଦେବାଦେବୀଙ୍କର ମଙ୍ଗଳ ଆଳତି କରାଯାଇଥିଲା। ଶୀତଳଷଷ୍ଠୀଥି ସାମିଲ ହେବାର ଲାଗି ଭିନ୍ନ ଭିନ୍ନ ଜାଗାନୁ ପାରମ୍ପରିକ ସାଂସ୍କୃତିକ ଦଳମାନେ ପହଞ୍ଚିଛନ୍। ଜିଲ୍ଲାର ନୁରପା, ବୀରରାମଚନ୍ଦ୍ରପୁର ବାଗିର ଜାଗାମାନକେ ଥିବାର ଶିବାଳୟମାନକେ ଭିଲ୍ ଦେବଦେବ ମହାଦେବ ଆର୍ ପାର୍ବତୀଙ୍କର ବିହା ଉତ୍ସବ ଅନୁଷ୍ଠିତ ହେଇଯାଇଛେ। କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଭାବେ ଅଶ୍ୱିନୀ ବୈଷ୍ଣବ ଆଜ ଦାୟିତ୍ୱ ଗ୍ରହଣ କରିଛନ୍। ଏହି ଅବସରରେ ସେ 3 କୋଟି ଗ୍ରାମୀଣ ଆଉ ସହରାଞ୍ଚଳ ଘର ବନାବାର ଲାଗି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକେ ପ୍ରଶଂସା କରିଛନ୍। ସରକାର ଦେଶବାସୀଙ୍କର ସେବା ଜାରି ରଖିବେ ବୋଲି ଶ୍ରୀ ବୈଷ୍ଣବ କହିଛନ୍। ଓଡ଼ିଶାନ ନୂଆ ସରକାର ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ଶପଥ ଗ୍ରହଣ ଉତ୍ସବ ଲାଗି ଆଏବାକାଲ ଭୁବନେଶ୍ୱରନ ଅଧା ଛୁଟି ଘୋଷଣା କରାଯାଇଛି। ମଧ୍ୟାହ୍ନର 1 ବଜେ ଉତରୁ ଭୁବନେଶ୍ୱର ମହାନଗର ନିଗମ ଇଲାକାର ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ 3 ନମ୍ବର ସଂସ୍କରଣ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ମିଡିଆ ସମ୍ମାନ 2024 ଘୋଷଣା କରାଯାଇଛି। ଭାରତ ଆଉ ବିଦେଶେ ଯୋଗ ବାବଦେ ବାର୍ତ୍ତା ବିତରଣଥି ସକାରାତ୍ମକ ଭୂମିକା ଲାଗି ଇ ସମ୍ମାନ 2019 ମସିହାନୁ ମୂଲ କରାଯାଇଛି। ମୁଦ୍ରଣ, ଟେଲିଭିଜନ ଆଉ ରେଡିଓର 22ଟା ଭାରତୀୟ ଭାଷା ଆର୍ ଇଂଲିଶ ଲାଗି 33ଟା ସମ୍ମାନ ଦିଆଯିବା। ଇ ସମ୍ମାନ ଲାଗି ଗଣମାଧ୍ୟମ ସଂସ୍ଥାମାନେ ଗଲା 12 ତାରିଖନୁ ଆଇବା 25 ତାରିଖ ଭିତରେ ପ୍ରକାଶ କରିଥିବା ଲେଖା, କ୍ଲିପିଂସ୍, ଟେଲିକାଷ୍ଟ ଆଉ ବ୍ରଡକାଷ୍ଟ ସହିତ ଆଇବା ମାସର 8 ତାରିଖ ତକ ଆବେଦନ କରିପାରିବେ। ଇ ସମ୍ମାନ ବାବଦେ ସବିଶେଷ ବିବରଣୀ ପ୍ରେସ୍ ଇନଫର୍ମେସନ ବ୍ୟୁରୋର ୱେବସାଇଟ୍ ଥି ମିଳିପାରୁଛେ। 2024-25 ଶିକ୍ଷା ବର୍ଷରେ ରାଜ୍ୟର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ ବିଏଡ୍ ଶ୍ରେଣୀନ ନାଁ ଲେଖାବାର ଲାଗି 95,116 ଜଣ ପ୍ରାର୍ଥୀ ଆବେଦନ କରିଛନ୍। ଗଲାକାଲ ଆବେଦନ ଲାଗି ଶେଷ ତାରିଖ ଥିବାର ବେଲେ ଆଜ ଫର୍ମ ସଂଶୋଧନ କରାଯାଉଛି। ରାଜ୍ୟ ଥିବାର 31ଟା ଶିକ୍ଷାନୁଷ୍ଠାନର 2750ଟା ଆସନ ଲାଗି ଆଇବା ଜୁଲାଇ ମାସର 24 ତାରିଖ ବିଏଡ୍ ଆର୍ ବିଏଚ୍ଏଡ୍ ଆର୍ 25 ତାରିଖ ଦିନ ଏମ୍ଏଡ୍ ଶ୍ରେଣୀ ଲାଗି ପ୍ରବେଶିକା ପରୀକ୍ଷା କରାଯିବା। ଆବେଦନକାରୀମାନେ ଜୁଲାଇ ମାସର 15 ତାରିଖ ରାଜ୍ୟ ପ୍ରବରଣ ମଣ୍ଡଳୀ ଏସ୍ଏସ୍ବି ୱେବସାଇଟ୍ନୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ଜଣାପଡ଼ିଛି। ଚଲତି ବଛରର ପହିଲା 6 ମାସ ଭିତରେ ରାଜ୍ୟ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ 7 କୋଟି 66 ଲାଖ ଟଙ୍କାର ନିଶା ଦରବ ଆଉ ଚୋରି ସାମାନ ଜବତ କରିଛନ୍। ଇ ସମୟ ଭିତରେ କ୍ରାଇମବ୍ରାଞ୍ଚ 18ଟା ମାମଲା ଦାୟର କରିଥିବାର ଜଣାପଡ଼ିଛି। ପୁରୀ, ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଆଉ ଭୁବନେଶ୍ୱରନୁ ବିଶେଷ କରି ନିଶା ଦରବ ଆଉ ଚୋରା ସାମାନ ଜବତ କରାଯାଇଛି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଲା 6 ମାସ ଭିତରେ ପୁରୀ ଜିଲ୍ଲାନୁ 1 କୋଟି 5 ଲାଖ ଟଙ୍କାର ବ୍ରାଉନ୍ ସୁଗର ଜବତ କରବାର ସହିତ ବୌଦ୍ଧନୁ 7 ଲାଖନୁ ଏତକା ଟଙ୍କାର ଗଞ୍ଜେଇ ଆଉ ଫୁଲବାଣୀନୁ କଲରା ପତ୍ରିଆ ବାଘର ଛାଲ ଜବତ କରିଥିବାର ଜଣାପଡ଼ିছে। ଏସବୁ ଘଟଣାଥି ସାମିଲ ଲୋକଙ୍କୁ ରାଜ୍ୟ ବାହାରୁ ଗିରଫ କରାଯାଇକରି ଭିନ୍ନ ଭିନ୍ନ ଧାରାଥି କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶାନ ସ୍ୱାସ୍ଥ୍ୟ ସେବାକେ ଆହୁରି ମଜବୁତ କରବାର ଲାଗି ରାଷ୍ଟ୍ରାୟତ୍ତ ମହାନଦୀ କୋଇଲା କମ୍ପାନୀ ଏମ୍ସିଏଲ୍ର ଆରୋଗ୍ୟ ଯୋଜନାଥି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ସାଙ୍ଗେ ଗୋଟେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛେ। ସାଧାରଣ ଲୋକର ପାଖେ ବଢ଼ିଆ ସ୍ୱାସ୍ଥ୍ୟ ସେବା ସୁବିଧା ପହଞ୍ଚାବାର ଲାଗି ଆରୋଗ୍ୟ ଯୋଜନାଥି କର୍କଟ ରୋଗୀମାନଙ୍କର ଚିକିତ୍ସା ଉପରେ ଜୋର ଦିଆଯିବା। ବୁଝାମଣା ପତ୍ର ଅନୁସାରେ ଏମ୍ସ ନ ମଲ୍ଟି ୟୁଟିଲିଟି ଗେଷ୍ଟ୍ରୋନୋମି ବ୍ଲକ ତିଆର କରାଯିବାର ସହିତ ଦରକାରୀ ଚିକିତ୍ସା ଉପକରଣ ଘିନାଯିବା। ପଶ୍ଚିମ ଓଡ଼ିଶାନ ଜବର ତାତି ସହିତ ଉପକୂଳ ଓଡ଼ିଶାନ ଗୁଲଗୁଲି ହେଉଛି। ଆଇବା ଶୁକ୍ରବାର ତକ ଏନ୍ତା ସ୍ଥିତି ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିছে।
ହେନ୍ତା ଆଏବା 4 ଦିନ ତକ୍ ରାଜ୍ୟର ଭିନ୍ନ ଭିନ୍ନ ଇଲାକାନ କାଲବୈଶାଖୀ ପ୍ରଭାବ ଥି ବର୍ଷା ହେବାର ସମ୍ଭାବନା ରହିଛେ। ସେଆଡ଼େ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାନ ପହଞ୍ଚିଛେ। ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କେତେଟା ଜାଗା ଛୁଇଁଥିବାର ବେଲେ ଆଏବା ଦିନେ ସାରା ରାଜ୍ୟ ପ୍ରବେଶ କରବା ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛେ। ଆପଣମାନେ ଶୁଣୁଛନ୍ ଗଣଦୃଷ୍ଟିର ଦୁଇ ବେଲିଆ ଓଡ଼ିଆ ବୁଲେଟିନ୍ ସକାଳ ସମାଚାର ଆର୍ ବେଲବୁଡ଼ାର ବୁଲେଟିନ୍। ଆପଣଙ୍କର ଆଖପାଖର ତାଜା ଖବର ଜାନବାର ଲାଗି ଗଣଦୃଷ୍ଟି ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆର୍ ଗଣଦୃଷ୍ଟି ଫେସବୁକ୍ ପେଜ୍କେ ଲାଇକ୍ ଆର୍ ଫଲୋ କରୁନ୍। ଆଜିର ବେଲ୍ ବୁଡ଼ାର୍ ବୁଲେଟିନ୍ ଏତ୍କି ନ ଶେଷ ହେଲା। ଜୁହାର।
ଗଣଦୃଷ୍ଟି।